ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଏଠି ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ତ ମୋର ସକାଳୁ ସବୁ କାମ ସରିଗଲାଣି। ତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି, ନୂଆ ଜିନିଷ। ତ ଦେଖନ୍ତୁ, ମୁଁ ସେ ଜିନିଷଟା କ'ଣ, ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରୁଛି। ତ ଦେଖନ୍ତୁ ମୁଁ ଏବେ କ'ଣ କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦହି ବୁଲେଇକି ରଖିଥିଲି। ତ ଏବେ ମୁଁ ଲହୁଣୀ ବାହାର କରୁଛି। ଦେଖନ୍ତୁ, ଅଲମୋଷ୍ଟ ମୁଁ ଏତିକି ଲହୁଣୀ ବାହାର କରିସାରିଲିଣି। ତ ମୁଁ କେମିତି ଲହୁଣୀ ବାହାର କରୁଛି ଆପଣ ଦେଖନ୍ତୁ। ଏମିତି ପ୍ରୋସେସ୍ରେ କଲେ ଲହୁଣୀ ଗୁଡ଼ାକ ଉପରକୁ ଆମର ଫେଣ ଟାଇପ୍ର ହେଇକି ଉପରକୁ ବାହାରିଯିବ। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇ ଟାଇପ୍ର କଲେ ଆପଣ ପରଫେକ୍ଟ ଲହୁଣୀ ବାହାର କରିପାରିବେ। ଦହିରେ ଆମର ଆଉ ଟିକେ ବି ଲହୁଣୀ ରହିବନି। ଦେଖନ୍ତୁ, କେତେ ସାରା ଲହୁଣୀ ବାହାରିଲାଣି। ଦେଖନ୍ତୁ, ମୁଁ ତାକୁ ଛାଣିକି ଆଣିକି ରଖିଦେଉଛି। ଏ ଦେଖନ୍ତୁ, ମୁଁ ପ୍ରଥମେ ୟାକୁ ଗ୍ରାଇଣ୍ଡରରେ ବୁଲେଇ ଦେଇଥିଲି ସର ଗୁଡ଼ାକୁ। ଗୋଟେ ଥର ଗ୍ରାଇଣ୍ଡରରେ ବୁଲେଇ ଦେଲେ ସର ଗୁଡ଼ା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାକୁ ହାଲକା ପାଣି ଦେଇକି ଏମିତି ପ୍ରୋସେସ୍ରେ କଲେ ପରଫେକ୍ଟ ଲହୁଣୀ ବାହାରିବ। ଦେଖନ୍ତୁ, କେତେ ସାରା ଲହୁଣୀ ବାହାରିଛି। ମୁଁ ଏତିକି ଅଲରେଡ଼ି ବାହାର କରିସାରିଲିଣି, ତଥାପି ଏତିକି ଆହୁରି ବାହାରୁଛି। ଦେଖନ୍ତୁ। ସାଇଡ଼ରେ କେତେ ଲାଗିଛି ଦେଖନ୍ତୁ।
वो हमेशा मुझे बोलती रहती है कि तुम तो अरविंद के साथ अच्छा हो, तुम तो।
ନର୍ମାଲ ଗାଁ ଗହଳିରେ ଆମର ଖୁଆରେ ବୁଲାନ୍ତି, ଆମର ସରକୁ ଖୁଆରେ ବୁଲାନ୍ତି। କିନ୍ତୁ ମୁଁ ତ ଆମର ତ ସେମିତି ସିଷ୍ଟମ୍ ନାହିଁ। ତ ମୁଁ ସେଥିପାଇଁ ତାକୁ ଗ୍ରାଇଣ୍ଡରରେ ହାଲକା ଗ୍ରାଇଣ୍ଡିଙ୍ଗ କରିକି, ଯେମିତିକି ସର ଗୁଡ଼ା ଭଲସେ ମେଲ୍ଟ ହେଇଯିବ, ମୁଁ ସେମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଥିଲି। ରଖିକି ତାକୁ ମେଲ୍ଟ ହେଇକି ବାହାରିବ, ତାପରେ ତାକୁ ହାଲକା ହାଲକା ପାଣି ଦେଇକି ଯେପର୍ଯ୍ୟନ୍ତ ଦହିଟା ପତଳା ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଏମିତି ପ୍ରୋସେସ୍ରେ ଲହୁଣୀଟା ବାହାର କରିବେ। ଦେଖନ୍ତୁ, କେତେ ସାରା ଲହୁଣୀ ବାହାରୁଛି। ମୁଁ ତାକୁ ଏବେ ଛାଣିଦେବି।
मुझे पता है, लेकिन I can't do anything. वो मूव कर रही है।
ମୋର ଦହି ତ ଏପର୍ଯ୍ୟନ୍ତ ପତଳା ହେଇନି। ତ ଯେପର୍ଯ୍ୟନ୍ତ ମୋ ଦହି ପତଳା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏମିତି ପ୍ରୋସେସ୍ରେ କରିବି। ଏମିତି ପ୍ରୋସେସ୍ରେ କଲେ ଲହୁଣୀ ଭଲ ଭାବରେ ବାହାରିଯିବ। ନର୍ମାଲି ଆମର ଲହୁଣୀ ଯଦି ରହିଲା, ଆପଣ ଦହି ତରକାରୀ କରୁଛନ୍ତି, ତେବେ ଆମର ଦହି ଯେତେବେଳେ ଫୁଟେଇବେ, ତରକାରୀଟା ଫୁଟେଇକି ଯେତେବେଳେ ଦହିଟା ଛୁଙ୍କ ଦେବେ, ସେଇ ଫୁଟେଇଲା ବେଳେ ଦହିଟା ନର୍ମାଲି ଛିଡ଼ିଯାଏ ଲହୁଣୀ ଥିଲେ। କିନ୍ତୁ ଏମିତି ପ୍ରୋସେସ୍ରେ ଆପଣ ଯଦି ଲହୁଣୀଟା ବାହାର କରିଦେଉଛନ୍ତି, ଟିକିଏ ବି ଆମର ଲହୁଣୀ ରହିବନି, ପୁରା ପତଳା ଦହିଟା ପତଳା ହେଇଯିବ। ଦେଖନ୍ତୁ କେତେ ସାରା ବାହାରୁଛି।
उसको मैं कम से कम 10 डीएक्सी का बंदे का रेफरेंस दिया होगा, 10 कम से कम। यहाँ वो सच बोल रहा हूँ, वो मुझे पिंग करता है, बोलता है ये बंदे का कहाँ पे है, इसको कैसे, ये तो आउट ऑफ, मतलब आउट ऑफ ऑफिस है, ये तो नहीं है। फिर मैं फोन करता हूँ, मेरा एक दोस्त है, दो तीन दोस्त हैं इनफैक्ट डीएक्सी, मैं फोन करता हूँ, अरे वो बंदे का दो यार ईमेल आईडी दो और उसी उसका पीडीएल में देखो कौन और ऑनलाइन है, उसका भी दो।
ମୋ ହାତରେ ପୁରା ଲାଗିଯାଉଛି।
पिंग करता हूँ आशीष को। Thank God at least he has that much of knowledge actually. अच्छा बंदा है, बहुत क्विक ग्रैब करता है वो बंदा, अच्छा लगता है मुझे उसका वर्किंग।
ସାର୍ ଆମର ମିଟିଂରେ ବସିଛନ୍ତି, ସେଥିପାଇଁ ତାଙ୍କର କିଛି କିଛି କଥା ଆପଣମାନଙ୍କୁ ଶୁଭୁଥିବ। ତ ମୁଁ ସେଥିପାଇଁ ଧୀରେ ଧୀରେ କହୁଛି, କାହିଁକିନା ତାଙ୍କ ମିଟିଂରେ ଡିଷ୍ଟର୍ବ ହେବ। ତ ମୁଁ ଏମିତି ପ୍ରୋସେସ୍ରେ ସବୁ ଲହୁଣୀ ବାହାର କରୁଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଦହିରୁ ଲହୁଣୀ ବାହାର କରିବା ସରିଯାଇଛି। ତ ମୁଁ ଏତିକି ଲହୁଣୀ ବାହାର କରିଛି। ତ ଦେଖନ୍ତୁ, ମୁଁ ୟାକୁ ଏବେ ଘିଅ, ଲହୁଣୀଟାକୁ ଏବେ ମାରିବି, ଘିଅ ହେବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ତାକୁ ବସେଇ ଦେଇଛି। ତ ଏବେ ଆମେ ଗ୍ୟାସ୍କୁ ଲଗାଇଦେବା। ୟାକୁ ସିମ୍ରେ, ସିମ୍ ଆଞ୍ଚରେ ୟାକୁ ଆମେ ଲହୁଣୀରୁ ଘିଅ ବାହାର କରିବା। ଦେଖନ୍ତୁ, ତ ଏଠି ଦେଖନ୍ତୁ, ଆମର ଲହୁଣୀ ଟିକେ ଟିକେ ମେଲ୍ଟ ହେବାକୁ ଲାଗିଲାଣି। ସାଇଡ଼୍ରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ, ଏଇ ସାଇଡ଼୍ରେ ତଳକୁ ଏଇଠି ଫେଣ ବାହାରିଲାଣି। ତ ଆମର ଜାଗାଟା ଆସ୍ତେ ଆସ୍ତେ ଗରମ ହେଇକି ଲହୁଣୀଟା ମେଲ୍ଟ ହେଉଛି। ତ ଏବେ ଦେଖନ୍ତୁ, ଚାରିପଟରୁ ଲହୁଣୀ ପୁରା ମେଲ୍ଟ ହେଇଗଲାଣି। ଚାରି ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଫେଣ ଏବେ ଉପରକୁ ଉଠିବା ଷ୍ଟାର୍ଟ ହେଲାଣି। ଏମିତି ଧୀରେ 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 ଫେଣ ଉପରକୁ ଉଠିବା ଷ୍ଟାର୍ଟ ହେଲେ ଆମର ଲହୁଣୀ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଆମର ଲହୁଣୀଟା ମେଲ୍ଟ ହେଇକି ଆମର ଘିଅରେ ପରିଣତ ହେଇଯିବ। ଦେଖନ୍ତୁ, ମୋର ଏତିକି ଲହୁଣୀରେ କେତେ ଘିଅ ବାହାରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ମୋର ଏଠି ଲହୁଣୀଟା ପୁରା ମେଲ୍ଟ ହେଇଗଲାଣି, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଫୁଟି ଫୁଟି ଆମର ଘିଅ ହେଇଯିବ। ବାସ୍ନା ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଆପଣମାନେ ତ ଜାଣିପାରିବେନି, ମୁଁ ହିଁ କେବଳ ବାସ୍ନାଟା ବାରି ପାରୁଛି। ଦେଖନ୍ତୁ କେତେ ଜୋରରେ ସେ ଫୁଟୁଛି। ନର୍ମାଲ୍ ସିମ୍ରେ ହିଁ ୟାକୁ ଲହୁଣୀ ମେଲ୍ଟ କରିବେ, ନହେଲେ ଆମର ଜାଗାଟା ତାତି ଯାଇକି ତଳୁ ଲାଗିଯିବ, ଏପଟେ ଆମର ଲହୁଣୀ ବି ମେଲ୍ଟ ହେଇନଥିବ। ତ ସିମ୍ରେ ୟାକୁ ଏମିତି ଭାବରେ ଫୁଟେଇବେ। ଆମର ଘିଅ ଫୁଟି ଫୁଟି ଦୁଇ ସାଇଡ଼ରୁ ଘିଅ ବାହାରିଲାଣି। ଦେଖନ୍ତୁ, ଆମର ଲହୁଣୀ ଏଠି ଫୁଟି ଫୁଟି ଦୁଇ ସାଇଡ଼ରୁ ଘିଅ ବାହାରିଲାଣି। ଦୁଇ ସାଇଡ଼ରେ ଦେଖନ୍ତୁ ଚିକ୍ ଚିକ୍ କରୁଛି, ତ ସେଟା ହେଉଛି ଘିଅ। ଏମିତି ଧୀରେ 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 ଫୁଟିବ। ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ନ ଫୁଟିଛି, ଘିଅଟା ଭଲସେ ନ ବାହାରିଛି, ଆପଣ ତାକୁ ଫୁଟେଇ ଚାଲିବେ। ଦେଖନ୍ତୁ, ଏବେ ଆମର ଲହୁଣୀଟା ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ହେଇଗଲାଣି। ତ ମାନେ ୟା ପରେ ପରେ ମେଲ୍ଟ ହେଇକି ଘିଅ ବାହାରିବ। ଦେଖନ୍ତୁ, ମୁଁ କହୁଥିଲି ଏବେ ତ ଗ୍ରେଭି ହେଇଗଲାଣି, ମାନେ ଇଏ ଏବେ ଘିଅ ବାହାରିଯିବ। ତ ଦେଖନ୍ତୁ, ଆମେ ତାକୁ ଚାମଚରେ ଏମିତି ସାଇଡ଼ରେ ଟିକେ ଟିକେ କରିଦେବା। ଏମିତି କରିଦେଲେ ସାଇଡ଼ରେ ବି ଆମର ଯେଉଁଟା ଲାଗିଥିବ, ଏଇଆକୁ ଖାଲି ଆସିକି ଆମର ମେଲ୍ଟ ହେଇଯିବ। ଦେଖନ୍ତୁ, ମୋର ଏଠି ଅଲମୋଷ୍ଟ ଘିଅ ହେଇଗଲାଣି। ତ ଏଇ ତଳେ ଟିକେ ଟିକେ ଆମର ଲହୁଣୀ ତ ଟିକେ ଟିକେ ଲାଗିଯାଇଛି। ମୁଁ ତାକୁ ଏମିତି ଚାମଚରେ କରିଦେଲେ ସିଏ ବାହାରିଯିବ, ବାହାରିକି ମେଲ୍ଟ ହେଇଯିବ। ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଇଟା ଆମର ଲହୁଣୀଟା। ତ ଠିକ୍ସେ ମେଲ୍ଟ ନହେଲେ ସେଟା ଘିଅଟା ବେଶୀ ଦିନ ଆମର ରହିବନି। ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଲାଗି ଲାଗି ଗଲାଣି। ତ ମୁଁ ଏ ଯଦି ଏବେ ଗ୍ୟାସ୍ ହାଇ ଫ୍ଲେମ୍ରେ ଦେଇଥାନ୍ତି, ତ ଏସବୁ ଚାରିପଟ ପୋଡ଼ି ଯାଇଥାନ୍ତା, ମଝିଟା କେବଳ ରହିଥାନ୍ତା। ତ ସେଥିପାଇଁ ମୁଁ ତାକୁ ଲୋ ଫ୍ଲେମ୍ରେ ଲହୁଣୀଟାକୁ ମାରିଲି, ଘିଅ ବାହାରିଲା। ଦେଖନ୍ତୁ, ଆମର ଏଇଟା ଦେଶୀ ଗୁଆ ଘିଅ। ତ ଏମିତି ଆମର ଏମିତି ଟାଇପ୍ର କରିଦେଲେ ତଳେ ଯେଉଁ ଲାଗିଥିବ ଆମର ଲହୁଣୀ, ତ ସିଏ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ମୋ ଘିଅ ଅଲମୋଷ୍ଟ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ହେଇଗଲା ମୋ ଘିଅ ଏବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।